ହେ ମୋର ପଣ୍ଡିତେ, ଭଲ କର୍ମ କରନ୍ତୁ।
ହେଇ।
ଯିଏ ଭଲ କଥା କୁହେ ସେ ଭଲ ଲୋକ ନୁହଁ ଆଜ୍ଞା।
ନାଇଁ।
ଯିଏ ଭଲ କର୍ମ କରୁଥିବ ସେ କେବେ ମନ୍ଦ ଲୋକ ହେଇନଥିବ।
ସେମିତିଆ ଖୋଜିଲେ ଗାଁ ଗହଳିରେ ସବୁ ଗାଁରେ 10-15 ବାହାରି।
ହଁ, କେମିତି ଚିହ୍ନିବା ତାଙ୍କୁ କହିଲୁ?
ମୁଁ କଣ ମନରୁ କହିବି?
ହଉ, ପ୍ରମାଣ ଦେଇ କହୁନ।
କବି ଲେଖିଲେ ମା ମାନେ, ସଭାରେ ଯେତେକ ଭାଷଣ ଦିଅନ୍ତି ସଭିଏଁ ନୁହନ୍ତି ନେତା, କଥା କୁହାଳିଆ ବଡ ଭଦର ଲୋକିଆ, ସାରେ କାମରେ ନ ମିଳେ ପତା।
ଆଚ୍ଛା, କେମିତି ଚିହ୍ନିବା ତାଙ୍କୁ?
ଧର ଯୁବବନ୍ଧୁଙ୍କର ବାହାଘର, 34 ଆଇଟମ ରୋଷେଇ ହବ। ତାକୁ 8 ଦିନ ଠାରୁ କୁହାଇଥାଅ, ଭାଇ ପନିପରିବା କଟାକଟି ବେଳେ ମୋ ଭାଇ ପରା ଟିକେ ସାହାଯ୍ୟ କରିବୁ।
ଆଚ୍ଛା, ସେ କଣ କରିବ?
ଆଉ ସିଏ ଓଡ଼ିଆରେ କହିବନି।
ଆଚ୍ଛା, କଣ କେମିତି କଣ କହିବ?
कोई बात नहीं, ତୋ ଦୁଆରେ ଯାଇକି ମୁଁ 7:30 ଭିତରେ ପହଞ୍ଚିଯିବି, କଟାକଟି ସମୟରେ ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ମୁଁ ସବୁ ତ କାମ କରିବି, ତୁ ବ୍ୟସ୍ତ ହନି। ତାପରେ ଠିକ ସମୟ ଆସିଲେ କଣ ହବ?
ଯୋଉଦିନ ରୋଷେଇ ଆରମ୍ଭ ହବ, ଭୋଜି କାର୍ଯ୍ୟକ୍ରମ ଆରମ୍ଭ ହବ, ତାକୁ ଦିନବେଳେ ଦେଖିବାକୁ ପାଇବେନି।
ଆଉ ଦେଖିବେ କେତେବେଳେ?
ଯେତେବେଳେ ରୋଷେଇବାସ ସରିବ, ଗ୍ରାମବାସୀ ଏକାଠି ହେବେ ଭୋଜି ଖାଇବାକୁ, ସେତିକିବେଳେ ଗୋଟେ ହାଫ ସାର୍ଟ ପିନ୍ଧିକି ଅଣ୍ଟାରେ ଲୁଗା ଭିଡିବ। ହେ ପିଲେ, ହେ, ସବୁ ଧାଡ଼ି ଧାଡ଼ି ବସ, ସବୁ ଲାଇନ, ତୁ ଆଉ ପଛକୁ ବ, ଏ ତୁ ପଛକୁ ବ।
ଓହୋ, ଧାଡ଼ି ଧାଡ଼ିକି ବସେଇଦବ, ତାପରେ?
ଗାଁ ଯାକ ଲୋକ ଦେଖିବେ, ବୋପା ମା, କେତେ କାମ ଇଏ କରୁଛି, ଆ ଦେହରୁ କେତେ ଝାଳ ବୋହି ଯାଉଛି।
ଆଚ୍ଛା, ତାପରେ କଣ କରିବ ସିଏ?
ଆଉ ଜାଗା ନଥବ ରୋଷେଇ ଯୋଉ ଖନ୍ଦାଶାଳ ପାଖରେ, ପିଲାକୁ ସିଆଡେ ଆଡେଇ କହିବେ, ଟୋକା ଟିକେ ହାଡ଼ି ବସିବୁ ଟିକେ, ଏଇଠି ବସି ଓଡ଼ିଆ ଭୋକ ହେଲାଣି।
ଆଚ୍ଛା, ସେଠି ବସିକି ସେ କଣ କରିବ?
ମାନେ ମଟନ ତାଠୁ ଆରମ୍ଭ ହବ, ଚିକେନ ତାଠୁ ଆରମ୍ଭ ହବ, ଏପଟେ ଦେଇକି ବାଲ୍ଟି ଧରିକି ଫେରିଲା ବେଳକୁ ଯୋଉ 4 ପିସ୍ ଦେଇଥାଅ ତାକୁ ଭିଡି ଦେଇଥବ, କହେ ପୁଅ ଆଉ 2 ପିସ୍ ପକେଇ ଦିଏ।
ତାମାନେ
ଅଳ୍ପ ପୁଞ୍ଜିଏ ଖାଇବ, ଅଣ୍ଟାରୁ ପଲିଥିନି ବାହାର କରିବ, ନାତି ପାଇଁ ନେବି ବୋଲିକି ଏତିକି କହିକି ଛଆକାରେ ଛୁ।
ମା ମାନେ କଥାରେ କପଟତା, କାମ କିନ୍ତୁ କଲାନି, ବିଶ୍ୱ ଦରବାରରେ ଧରା ପଡିଯିବ। ଏମିତି କେହି କରିବେନି ଆଜ୍ଞା।
ନାଇଁ।
କାହିଁକି? ଯାହା କହିବେ ସେୟା କରନ୍ତୁ।
କରନ୍ତୁ।
ଗୋଟେ ପ୍ରକାର କହିକି ଅନ୍ୟ ପ୍ରକାର କରନ୍ତୁ
ନାଇଁ।
ନାଇଁ।
କିଛି ଲାଭ ନାହିଁ।
ଧରା ପଡିବ ତ।
ବିଶ୍ୱପିତା ଭାରି ଚାଲାକ, ଭାରି କପଟି, ଭଗବାନ ଭାରି ଚତୁରିଆ।
ଆଉ
ତାଠୁ ଚତୁରିଆ, ତାଠୁ କୌଶଳିଆ, ତାଠୁ କପଟିଆ, ତାଠୁ ଚାଲାକ ଆମେ ହେଇପାରିବା କି?
ଜମା।
ମୁଁ ଆଜ୍ଞା ତାପରେ ଧୂଳି ଦେଇ କୌଣସି କର୍ମ କରନ୍ତୁ ନାହିଁ।
ନା।
ସବୁ ଦେଖୁଛ ଲକ୍ଷ୍ୟରେ, କିନ୍ତୁ ଭଲ କର୍ମ କରି ଭଲ ଗୁଣ ଆଜ୍ଞା ରଖନ୍ତୁ। ବିଶ୍ୱଗୁରୁ ବାବା ବାଇଆ କହିଲେ, ହେଲେ ବାମ ହାତ ଦୁଃଖ ସୁଖ ଭୋଗ ନାହିଁ ଦକ୍ଷିଣ।
କହିଲେ, ଭୋଗ ନାହିଁ ଦକ୍ଷିଣ।
ଯାହା କରଇ ଭୋଗଇ
ହୋଇ ସେ ସାବଧାନ ହୋଇ।
ପାଇଁ ଜପ ଘୋଳିଲେ
ଆପେ ସିନା ମରନ୍ତି, ଆପେ
ପରକୁ ଠକାଇ ବସିଲେ
ଆପେ ସିନା ମରନ୍ତି।
ବିଶ୍ୱାସରେ ବିଷ ଯେ ଦିଏ ବିଷ ବିଷେ
ଅଟଇ ବିଷ
ତାକୁ ଛାଡ଼ିଣ
ଆଉ ସବୁ ମିଳଇ।
ସତ ଥିଲେ ଭାତ ମିଳଇ ଜାଣ ସଦା ଜୀବରେ ଅସତ ହୋଇଲେ ଜଗତ
ଅତି ନାନା ତାପରେ।
ଆଉ ଆଜ୍ଞା ଶାସ୍ତ୍ର କେମିତି ଶିକ୍ଷା ଦିଅନ୍ତା କହ? ଶାସ୍ତ୍ର କହୁଛି ମଣିଷ ଯଦି ସହବରେ ଯିବୁ, ଧର୍ମରେ ଯିବୁ, ତୋତେ ଖାଇବାକୁ ଅନ୍ନ, ପିନ୍ଧିବାକୁ ବସ୍ତ୍ର, ରହିବାକୁ ବାସଗୃହ ଅଭାବ କରିବେନି।
ନାଇଁ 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 ନାଇଁ, ଦେଇଦେବି।
ତାହେଲେ ଯଦି ତୋର ବାମ ହାତ ପାପ ଦକ୍ଷିଣ ହାତ ନବନି, ତାହେଲେ ତୋ କୁକର୍ମର ଭାଗିଦାର କେହି ହେବେନି, ତୁ ନିଜେ ହବ। ସେଇଥିପାଇଁ ରାତି ପାଇଲେ ଭଲ କର୍ମ କରେ, ଭଲ ଗୁଣ ରଖେ।
ବେଶ।
ନିଜ କୁକର୍ମର ଫଳ ନିଜେ ହିଁ ଭୋଗିବାକୁ ପଡିବ। ସେଇଥିପାଇଁ ଯତ୍ନଶୀଳ ହୁଅ, କର୍ମବାନ ହୁଅ, ଗୁଣବାନ ହୁଅ, ତାହେଲେ ଈଶ୍ୱର ରକ୍ଷା କରିବ।
ବେଶ।
କାହିଁକି ନା ବିଶ୍ୱପ୍ରେମୀ ବାବା ବଳିଆ କହିଲେ, କହିଲା ଯାତନା ଆସୁଛି କାତର ନ ହୁଅ,
କଣ କହିଲେ?
ପଛରେ ଗୁରୁ ଅଛନ୍ତି।
କହିଲା କର୍ମ ନ କରି ଗୁରୁଙ୍କୁ ଲୋଡ଼ିଲେ କିଏ
ଠାରୁନ୍ତି।
ଯାତନା ଆସୁଛି ମାନେ କଷ୍ଟ ଆସୁଛି, ଦୁଃଖ ଆସିବ ତ, କିନ୍ତୁ କାତର ହୁଅନି, ଅଧୈର୍ଯ୍ୟ ହୁଅନି, ପଛରେ ଭଗବାନ ଅଛନ୍ତି।
ଅଛନ୍ତି।
କିନ୍ତୁ ଭଲ କର୍ମ କରି ତୁ ଯଦି ତାକୁ ଡାକିବୁ, ତୋ ଡାକ ତା କର୍ଣ୍ଣରେ ବାଜିବ।
ବାଜିବ।
କର୍ମ ନ କରି ଗୁରୁଙ୍କୁ ଲୋଡ଼ିଲେ କିଏ ତୋ କଥା ଶୁଣୁଛି?
ଶୁଣୁଛି।
ଯଦି ଭଲ କର୍ମ କରି ତାକୁ ଡାକିଲେ ସିନା ତୋ କଥା ସେ ଶୁଣିବ।
ଶୁଣିବ।
ତୁ କୁକର୍ମ କରି ଭାଗ୍ୟକୁ କଳୁଷିତ କରି କଦର୍ଯ୍ୟମୟ କର୍ମ କରିଥିବ, ତୋ ଦୁଃଖ ସମୟରେ ସେ ଡାକିଲେ ତୋ କଥା ତା କାନରେ ବାଜିବନି ରେ। ସେଇଥିପାଇଁ ପଣ୍ଡିତ ଆଜ୍ଞା ଭଗବାନଙ୍କୁ ଶହ ଶହ ହଜାର ହଜାର ଥର ଡାକିବା ଦରକାର ନାହିଁ।
ନା ନା।
ଭଗବାନଙ୍କ ନାମକୁ ବାରମ୍ବାର ଜପିବା ଆବଶ୍ୟକ ନାହିଁ। ଥରେ ଜପେ, 24 ଘଣ୍ଟାରେ ଗୋଟିଏ ଥର ଡାକି।
କିନ୍ତୁ କର୍ମକୁ ଗୁଣକୁ ଠିକ ରଖି ମତେ ଡାକେ। ଭାଗବତ ଜଗନ୍ନାଥ ଦାସ ଲେଖିଲେ, କହିଲା ମୁଁ ନାମ କରୁଥିଲେ ଲୟ, ଗୋଟିଏ ଜନ୍ମ ପାପ ନାମ ଘୋଷିଲେ ସର୍ବ ସିଦ୍ଧି, କରଇ ରୋଗ ଶୋକ ବ୍ୟାଧି, ଯା ନାମ ପରମ ମଙ୍ଗଳ ମେଦିନୀ ବନେ ଆତଙ୍କ ଭଞ୍ଜନ ଆତଙ୍କ କାଳେ ଆତଙ୍କ ବିପଦ ସଙ୍କଟ ଦୁର୍ଦ୍ଦଶା ଆସିବ, ତୁ ନାଁକୁ ଧରିକି ତାର ଡାକିବୁ, ତା ଡାକକୁ ତୁ ଧରିବ, ତୋ ବିପଦକୁ ରାହୁ ଭଳି ସେ ଗ୍ରାସ କରିବ।
କରିବ।
ସେମିତି ଆଉ କିଏ ରଖିପାରିବୁ କି? ସେଇଥିପାଇଁ ତାକୁ 10 ଥର, 100 ଥର, ଲକ୍ଷ ଲକ୍ଷ ଥର, ହଜାର ହଜାର ଥର ଡାକିବା ଦରକାର ନାହିଁ। ତୁ ଗୋଟିଏ ଥର ଡାକେ, ଗୋଟିଏ ଥର ଡାକେ, ଗୋଟେ ଥର ଡାକିକି ରାତି ଦିନ 24 ଘଣ୍ଟା ଭିତରେ ଥରେ ଡାକିକି ତୋ କର୍ମ ଆଉ ଗୁଣକୁ ପରିଷ୍କାର କରେ। ତୁ ଭଲ ଗୁଣ ରଖେ, ଭଲ କର୍ମ କରେ, ଈଶ୍ୱରଙ୍କ ନାମକୁ ଥରେ ଉଚ୍ଚାରିତ କରେ। ସେ ରାମ ହଉ, କୃଷ୍ଣ ହଉ, ହରି ହଉ, ଜଗନ୍ନାଥ ହଉ, ଯେ କୌଣସି ନାମ ହଉ, ଥରେ ଡାକେ। ଆଉ ରାତି ପାଇଲେ ସବୁବେଳେ ମନ ମଧ୍ୟରେ ଚିନ୍ତା କରେ, ମୁଁ ଭଲ କର୍ମ କରିବି, ଭଲ ଗୁଣକୁ ରଖିବି। ତାହେଲେ ଯାହାକୁ ଭାଗବତ କହିଲେ, ଭଲା ଚରିତ୍ର ପରିଧନ ନାହିଁ ହଜିଲେ
କହିଲେ। ହଜିଲେ ପ୍ରାପ୍ତ।
ଭଗବାନ ଦେଖିବ ଚରିତ୍ରକୁ, ଆମେ ଦେଖିବା ଚିତ୍ରକୁ। ଭଗବାନ ଦେଖିବା ଆଜ୍ଞା ଭିତରକୁ, ଆମେ ଦେଖିବା ବାହାରକୁ। ଯାହାର ଯୋଉ ଭାବ ଦେଖି ନାମ ମୁଁ ଦିଅ ଈଶ୍ୱରକି। ସେଇଥିପାଇଁ ମା ମାନେ ସୁନ୍ଦରମୟ ମନକୁ ରଖି ଭଗବାନଙ୍କର ସୁନ୍ଦର ବାଟରେ ମାର୍ଗରେ ମାର୍ଗୀୟ ହୋଇ ସତ୍ୟନିଷ୍ଠ ଧର୍ମ ପରାୟଣ ଶୃଙ୍ଖଳିତ ଜୀବନ ଯାପନ କରି କର୍ମ ଆଉ ଗୁଣକୁ ଠିକ ରଖି ଥରେ ଡାକନ୍ତୁ ଦିନ ସାରା, ସେଇ ଥରକ ତା କର୍ଣ୍ଣରେ ବାଜିବ ନିଶ୍ଚିତ, ସନ୍ଦେହ ନାହିଁ। ସେଇ କେଶବ ଜନ୍ମ ଶରଣ ଘୂର୍ଣ୍ଣ ଦୁରିତଂ ପାୟାସବ କେଶବ ଆକାଶାତ ପତିତତୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯେମିତି ଆକାଶରୁ ଜଳବର୍ଷଣ ହୋଇ ସାଗରରେ ପ୍ରବେଶ କରେ, ସେମିତି ଆମେ ଯିଏ ଯାହାକୁ ନମସ୍କାର କରୁଛେ, ସେଇ ନମସ୍କାର ଜଣଙ୍କ ପାଦ ପଦ୍ମରେ ପହଞ୍ଚି ଯାଏ। ଏଭଳି ବଳିଆର ଠାକୁରକୁ ପାଇବାକୁ ହେଲେ ଭଲ କର୍ମ, ଭଲ ଗୁଣ ଦରକାର ଆଜ୍ଞା, ସତ୍ୟ ଧର୍ମ ଦରକାର। ତାହେଲେ ନିଜର କରିବ, ଅଲକ୍ଷ୍ୟରେ ରଖିବ। ଯଦି ଚିହ୍ନି ପାରିବନି, ତତେ ଚିହ୍ନାଇ ଦବ। ଏମିତି ନିଜର ଆପଣାର ସିଏ ଆଜ୍ଞା। ଏମିତି ଦୀନବନ୍ଧୁ ଦରିଦ୍ର ବନ୍ଧୁ, କୃପାର ସିନ୍ଧୁ, ସେ ଦୟାର ସାଗର, ସେ ଆମର ଆକାର, ସେ ଦୃଶ୍ୟ ଦୃଶ୍ୟାନ୍ତର, କଳ୍ପ କଳ୍ପାନ୍ତର, ସେ କ୍ଷିତି, ସେ ଉତ୍ପତ୍ତି, ସେ ସ୍ଥିତି, ସେ ବିନାଶର କାରଣ ସେଇ କେଶବ ନାରାୟଣ। ଆଜିର ଆଧ୍ୟାତ୍ମିକବାଦୀ ପୁରାଣବାଦୀ ଯେତେ ଆମେ ବସିଛେ, ସମସ୍ତଙ୍କର ସେ ନାରାୟଣ ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗର ଫଳ ଦିଅନ୍ତୁ। ସମସ୍ତ ମନ ମଧ୍ୟରେ ଗତି କରିବାର ଶକ୍ତି ପ୍ରଦାନ କରନ୍ତୁ। ସମସ୍ତ ମନ ମଧ୍ୟରେ ଦୟା କ୍ଷମା ସତ୍ୟର ସାମ୍ରାଜ୍ୟ ସୃଷ୍ଟି କରନ୍ତୁ। ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ। ଅନୁଷ୍ଠାନ କର୍ମକର୍ତ୍ତା, ମେମ୍ବରକର୍ତ୍ତା, ସଂଯୋଜକ କମିଟି ମହାଶୟମାନଙ୍କର କଲ୍ୟାଣ ହଉ। ଏହି ଅନୁଷ୍ଠାନ ସୁଦୀର୍ଘ ହଉ। ପ୍ରତ୍ୟେକ ବର୍ଷ ମାର ଏହିପରି ଲୀଳା ଚାଲିଥାଉ। ସମସ୍ତଙ୍କ ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
କେ ବୁଝି ପାରିବ ମାୟା ତୁମାରି, କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କେ ଜାଣି ପାରିବ ମାୟା ତୁମାରି, କୃଷ୍ଣ ହେ କୃଷ୍ଣ, ତୁମେ ନର କେଶରୀ। କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ,
ତୁମେ ନର କେଶରୀ।
କେ ଜାଣି ପାରିବ ମାୟା ତୁମାରି, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶ୍ୱରୀ କୃଷ୍ଣ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଡାହାଣୀ ରୂପରେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବଘଟରେ ତୁମେ ଅଛ ପୁରୀ।
ସର୍ବଘଟରେ ତୁମେ ଅଛ ପୁରୀ।
ସର୍ବଘଟରେ ତୁମେ ଅଛ ପୁରୀ।
ସର୍ବଘଟରେ ତୁମେ ଅଛ ପୁରୀ।
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
କେ ଜାଣି ପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ କୃଷ୍ଣ ହେ।
କୃଷ୍ଣ, ତୁମେ ନରକେଶରୀ।
ଭାବେ କଇ ଅଭିରାମ ବାଇ, ଜାଣିଲେ ମତରେ କିଛି ନାହିଁ।
ଭାବେ କଇ ଅଭିରାମ ବାଇ, ଜାଣିଲେ ମହତରେ କିଛି ନାହିଁ।
ଭାବେ କଇ ଅଭିରାମ ବାଇ, ଜାଣିଲେ ମହତରେ କିଛି ନାହିଁ।
ଭାବେ କଇ ଅଭିରାମ ବାଇ, ଜାଣିଲେ ମହତରେ
କିଛି ନାହିଁ। ଯାହା କରାଅ ତାହା ହୁଏ ପାରି।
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 ଏ ସୂତ୍ରେ ଆଇ ନୁହେଁ ତମ ହରି।
ଏ ସୂତ୍ରେ କେହି ନୁହେଁ ତୁମ ପରି।
କେ ବୁଝି ପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ କୃଷ୍ଣ ହେ।
କୃଷ୍ଣ, ତୁମେ ନରକେଶରୀ।
କେ ଜାଣି ପାରିବ ମାୟା ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
କୃଷ୍ଣ ହେ।
ତ୍ରାହି ଭଞ୍ଜନ ବାବା କରୁଣା ସାଗର।
କୃଷ୍ଣ ହେ।
ଚକାଚଳ ନିବାସୀ ବାବା ଚକାଡୋଳା।
କୃଷ୍ଣ ହେ।
କ୍ଷେତ୍ର ଧାମରେ କେତେ ଲଗାଇଛ ଲୀଳା।
କୃଷ୍ଣ ହେ।
କାହାକୁ ରଖିଛ ହରି କେତେ ବିପଦର।
କୃଷ୍ଣ ହେ।
ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛିଡୁ ଛିଡୁ।
କୃଷ୍ଣ ହେ।
ହରି କରିଥିଲ ପଦା କୃଷ୍ଣ ହେ, ମାରିଥିଲ ବିନ୍ଦା କୃଷ୍ଣ ହେ, ପଦ ମଝିରେ ସୁଭଦ୍ରା କୃଷ୍ଣ ହେ, ହୋଇଥିଲ ବନ୍ଧା କୃଷ୍ଣ ହେ,
ମାଳା ଚୁଟି କାଟି ତୁମେ ଜଗନ୍ନାଥ ବଳଭଦ୍ର ରାଧା ପ୍ରେମେ ଠାକୁର ହେ ହୋଇଥିଲ ବନ୍ଧା। ସେତୁ ବନ୍ଧ ବାନ୍ଧି ଅଛନ୍ତି
କୃଷ୍ଣ ହେ,
ତ୍ରେତୟାରେ କୌଶଲ୍ୟା ଯେ ତୁମର ଯେ ମାତା, ଇଏ ଲଙ୍କାରୁ ଉଦ୍ଧାର କଲ ଦେବୀ ସତୀ ସୀତା।
କୃଷ୍ଣ ହେ, କୃଷ୍ଣ ହେ,
ରାଧା ପ୍ରେମେ ଠାକୁର ହେ ହୋଇଥିଲ ବନ୍ଧା।
କୃଷ୍ଣ ହେ,
ଇଏ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ପୁରାଣର ସାଗରେ ଦେବେ
କୃଷ୍ଣ
ହରି ବୋଲ ହରି
ହରିବୋଲ ଇଏ ହରିବୋଲ ହୁଳ ହୁଳି କରତାଳି ଝୁଲ, ଇଏ ମାନବର ଦରବାର ଉଛୁଳି ପଡ଼ିବ।
ହରି ବୋଲ।
କର ହେ ସାଧୁ ଜନ, ଇଏ ମାନେ ମନ ଇଏ କର୍ଣ୍ଣ ଡେରି କମଳ ନୟନ କଥା, କଳି କଳ୍ମଷ ସଂଘାତ, କଳି ସଂଘାତ, ଇଏ ସଂଶୟ ନଥିବ କାଳ ଦଣ୍ଡ ବ୍ୟଥା। କଳା କଳା କର ଅନ୍ଧାର ପ୍ରାୟ, କଳା କର ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣକୁ ଦୂରିତ। ହେ ରହ, ଥାଉ, ହେ ରହ, ତୁ କଣ ହାଣିବାକୁ ଯିଆ?
ଆରେ ହଁ ହଁ, ଦେବି।
ଏ ଏ
ଲଗେଇଦେବି। ମୁଁ କଣ ଭଡା ଆଣିବି?
ଏ ଏ, ତମେ ତ ଝଗଡ଼ା ଲାଗିବ, ଲୋକ କଣ ଝଗଡ଼ା ଶିଖିବେ।
ନ କହିଲା।
ବସ ବସ।
ଟାଙ୍ଗରା ବାଙ୍ଗରା ଦେହ ଫୁଟିଆ ଚକଟି ଦେବି ଯେ।
ଏ, ତୁ ପାଳିଆଟା ଚକଟି ଦବୁ ବାୟକକୁ।
ମୁଁ ସେମିତିଆ ଲୋକ ନୁହଁ।
ଏ ତୁ ଏକାନ ଭଦ୍ର ଲୋକ ରେଟା ଇଏ।
ଆରେ ବାୟକ କନିଷ୍ଠ ହେଲେ ମଧ୍ୟ, ବୟସରେ ସାନ ହେଲେ ମଧ୍ୟ ତୁ ପାଳିଆ, ତାକୁ ସମ୍ମାନ ଦେବା ଦରକାର।
କିନ୍ତୁ ଆଖିର ନଉଥିବ ସାର୍, ମତେ ଜଗ୍ୟଟି।
ଆରେ ସେଇଟା ଅଣ୍ଟାରେ ବାନ୍ଧୁନୁ।
ଜଗ୍ନ ମତେ ଜଗ୍ନ।
ହେ ରହ, ସେଟା ବାନ୍ଧୁନୁ ମତେ ରେ।
ଏଟା କେଡେ?
ଜଗିବ ଜଗିବ। ହଉ ହଉ, ଧୀରେ ମାନ।